ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ବିଶ୍ୱାସ। ଏ ବିଷୟରେ କଥା ହେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଶୀର୍ବାଦ ମହାରାଜ, ଜଣେ ସୁପ୍ରବଚକ ଭାବରେ ଯାହାଙ୍କର ଅନେକ ଖ୍ୟାତି ରହିଛି। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥାରେ ଅଛି, କିଛି କହିବା ପୂର୍ବରୁ ଭାବିବା ଦରକାର, ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଦରକାର, ହାରିଯିବା ପୂର୍ବରୁ ଜିତିବା ପାଇଁ ଚେଷ୍ଟା କରିବା ଦରକାର, ମରିଯିବା ପୂର୍ବରୁ ଆନନ୍ଦରେ ବଞ୍ଚିବା ଦରକାର, ଆଉ ପୂଜା କରିବା ପୂର୍ବରୁ ବିଶ୍ୱାସ କରିବା ଦରକାର। ବିଶ୍ୱାସ ଏକ ଏମିତି ଶବ୍ଦ ଯାହା ଅନେକ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟରେ ପରିଣତ କରିପାରେ। ତ ପାରିବାରିକ ଜୀବନରେ ବିଶ୍ୱାସର ସେତୁବନ୍ଧ ବାନ୍ଧି ଆମ ଜୀବନରେ, ଆମ ସମାଜରେ ପାରିବାରିକ ଜୀବନ ଯାହା ଥିଲା, ସେଇ ପାରିବାରିକ ଜୀବନରେ ଆମେ ବିଶ୍ୱାସ ଭାଜନ ହେଇ କେମିତି ପରିବାରରେ ଶାନ୍ତି ପ୍ରତିଷ୍ଠା କରିପାରିବା, ସେଇ କଥା ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମରେ।
ପରିବାର ହେଉଛନ୍ତି ଆଜ୍ଞା ଆମ ସମାଜର ମୂଳଦୁଆ। ପରିବାର ଭିତରେ ଯିଏ ମୁଖ୍ୟ ବ୍ୟକ୍ତି ସିଏ ଆଜ୍ଞା ସମସ୍ତଙ୍କର ବିଶ୍ୱାସ ଭାଜନ ହେବା ଦରକାର।
ଆଜ୍ଞା
ମନେକରି ବାପ ଯଦି ମିଛ କହିବ ଆଉ ପୁଅକୁ କହିବ ତୁ ସତ କହ ବୋଲିକି, ତାହେଲେ କେବେ ସେ ସନ୍ତାନ ଉପରେ ଆଜ୍ଞା ପ୍ରଭାବ ପଡ଼ିବନି।
ଆଜ୍ଞା
କଥା ହେଉଛି କ'ଣ ନା, ସଂସାର ଜୀବନରେ ଯେଉଁମାନେ ଆମେ ସବୁ ସଂସାରୀ ଲୋକ, ସଂସାର ଯିଏ ମୁଖ୍ୟ ଲୋକ ଆଜ୍ଞା, ପରିବାର ଯିଏ ମୁଖ୍ୟ ବ୍ୟକ୍ତି, ତାକୁ ପ୍ରଥମେ ଆଜ୍ଞା ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ସିଏ ମାନେ ବିଶ୍ୱାସରେ କେମିତି ମାନେ ପରିବାର ଲୋକଙ୍କ ସହିତ ଅତ୍ୟନ୍ତ ମାନେ ସବୁ ଲୋକଙ୍କ ସହିତ ବିଶ୍ୱାସ କରିବା କଥା ମୁଁ କହୁନି, ଅନ୍ତତଃ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ, ବାପା ପୁଅ ଭିତରେ, ଭାଇ ଭାଇ ଭିତରେ ଏ ଗୋଟେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ରହିବା ଦରକାର। ଆଉ ଜଗତରେ ଆପଣ ଯଦି ବିଶ୍ୱାସ କରିଛନ୍ତି ପରିବାରରେ, ଆଉ ଆପଣ କେଉଁଠି ଗୋଟେ ଫଳ ମାନେ ଅବିଶ୍ୱାସୀର ଫଳ ଆପଣଙ୍କୁ ମିଳିଲା, କିନ୍ତୁ ଜଣେ ଅଛନ୍ତି ସୃଷ୍ଟି ନିୟନ୍ତା, ସିଏ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜ୍ଞା ସମଫଳ ଦେବେ।
ଆଜ୍ଞା
ଏଇଥିପାଇଁ ପରିବାରର ପ୍ରଥମେ ମୁଖ୍ୟ ସମସ୍ତ ସଦସ୍ୟମାନଙ୍କୁ, ଏବେ ସଂସାରରେ ଆଜ୍ଞା ବହୁତ ମନ୍ଦିର ଗଢ଼ା ଚାଲିଛି, ଆମ ପରିବାର ମନ୍ଦିର ପଟେ ଭାଙ୍ଗି ସାରିଲେଣି।
ଆଜ୍ଞା
ତେଣୁ ପ୍ରଥମେ ଆସନ୍ତୁ ଆମ ପରିବାର ମନ୍ଦିରକୁ ଆଗ ଟିକେ ସଜାଡ଼ି ଦେବା।
ନିଶ୍ଚିନ୍ତ
ପରିବାର ଭିତରେ ଯେଉଁ ଅବିଶ୍ୱାସର ବାତାବରଣ ବର୍ତ୍ତମାନ ଖେଳିଛି, ଆମେମାନେ ଯେଉଁ ବାହ୍ୟ ଦୁନିଆ ଭିତରେ ଆମମାନଙ୍କର ଆଦର୍ଶ ଆଉ ରାମାୟଣର ରାମ ସୀତାଙ୍କର ଆଦର୍ଶ ଆମେ ଆଉ ଅନୁକରଣ କରୁନି, ଭାଗବତର ଆଦର୍ଶ ଆମ ଆଦର୍ଶ ହେଇକି ନାହିଁ। ଯେଉଁ ସଂସ୍କୃତି ଦିନେ ସାରା ବିଶ୍ୱବାସୀଙ୍କୁ ଶିକ୍ଷା ଦେଉଥିଲା, ପରିବାରର ଅର୍ଥ ହେଉଛି କ'ଣ ନା ତ୍ୟାଗ। ପରିବାର ଭିତରେ ଆମେ ସମସ୍ତଙ୍କୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ପରସ୍ପର ପ୍ରତି ଆଜ୍ଞା ବିଶ୍ୱାସ ରହିବା ଦରକାର। ଏଇଥିପାଇଁ ଆମର ସଂସ୍କୃତି ଥିଲା ବସୁଧୈବ କୁଟୁମ୍ବକମ। ଅର୍ଥ କ'ଣ? ଗୋଟିଏ ସୂତ୍ରରେ ଗୋଟିଏ ପରିବାରଟା ବନ୍ଧା ହେବା ଦରକାର।
ଆଜ୍ଞା
ଆଜି ଯେତେବେଳେ ଆମେମାନେ ସବୁ ଏକାନ୍ନବତୀ ପରିବାର ବର୍ତ୍ତମାନ ବିଚ୍ଛିନ୍ନତାବାଦୀ ହେଇଗଲୁ, ଆମ ଭିତରେ ସେ ବିଶ୍ୱାସ ଆଉ ରହିଲାନି।
ନିଶ୍ଚିନ୍ତ।
ଭାଇ ଭାବୁଛି ମୋ ଭାଇଟା ମୋଠୁ କାଳେ ଅଧିକା ଭାଗ ନେଇଯିବ କି, ବାପ ଭାବୁଛି ଯେ ମୋ ପୁଅଟା କାଳେ ଖରାପ ପଟକୁ ପଳେଇଲା କି, ପୁଅ ଭାବୁଛି କି ମୋ ବାପା କାଳେ ମୋତେ ଏଇଟା ଅମୁକ ଜିନିଷଟା ଦେଲାନି କି ଆଉ। ତେଣୁ ଏଇ ଯେଉଁ ମନ ଭିତରେ ଆମର ଭାବନା ରହୁଛି, ଏ ଭାବନାଟାର ମାନେ ମୁଖ୍ୟ ଦାୟୀ ହେଉଛନ୍ତି କ'ଣ ନା ଆମେମାନେ ଯେଉଁ ବିଦେଶ ସଂସ୍କୃତି ପ୍ରତି ବର୍ତ୍ତମାନ ଆମର ଯେଉଁ ଆଦର ବଢ଼ିଛି, ଯଦି ଆମେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମଟାକୁ ଯଦି ଆମେ ଆଜ୍ଞା ବଜାୟ ରଖିଥାନ୍ତେ, ତାହେଲେ ଆଜି ଆମେ ଏତେ ଅସୁବିଧାରେ ନଥାନ୍ତେ କି ଏତେ କଷ୍ଟରେ ଆମେ ନଥାନ୍ତେ। ଏବେ ଏଇଥିପାଇଁ ସମୟ ଆସିଛି MBC TV ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସେଇଆ, ଆସନ୍ତୁ ଆଗ ପ୍ରଥମେ ଆମ ସଂସ୍କୃତି ଆମେ ଜାଣିବା, ଆମ ଧର୍ମକୁ ଆମେ ଜାଣିବା, ଆମ ପରମ୍ପରାକୁ ଆମେ ଜାଣିବା, କ'ଣ କଲେ ଆମେ ଜୀବନରେ ଶାନ୍ତି ପାଇବା, ଆନନ୍ଦ ପାଇବା। କାହିଁକି ନା ଏଇ ବିଶ୍ୱାସକୁ ଆମେ ହରେଇଛେ ବୋଲିକି ଆମେ ଆଜି ସମସ୍ତେ ଦୁଃଖରେ ଅଛେ, ଅଶାନ୍ତିରେ ଅଛେ, ଆମମାନଙ୍କ ରକ୍ତଚାପ ବଢ଼ୁଛି। କାରଣ କ'ଣ ନା ମଣିଷଟା ଯଦି ବିଶ୍ୱାସ କରିବ, ଆପଣ ଏବେ ଦେଖିବେ, ଏବେ ମାନେ ରିସର୍ଚ୍ଚ ମାନେ ରିସେଣ୍ଟ ରିସର୍ଚ୍ଚ କହୁଛି ଯେ ଯେଉଁମାନେ ବିଶ୍ୱାସୀ ଲୋକ ଆଜ୍ଞା ସେମାନଙ୍କ ଉପରେ ମେଡ଼ିସିନଟା ଜଲ୍ଦି କାମ କରେ ଅବିଶ୍ୱାସୀ ଲୋକଙ୍କ ଅପେକ୍ଷା।
ନା, ଏଇଠି କଥା ଉଠୁଛି ଯେ ପାରିବାରିକ ଜୀବନରେ କ'ଣ ଆମ ସଂସ୍କୃତି ପ୍ରତି, ଆମ ପରମ୍ପରା ପ୍ରତି, ଆମ ଶାସ୍ତ୍ର ପ୍ରତି କ'ଣ ଗୋଟେ ବିଶ୍ୱାସରେ କୌଣସି ଭେଦ ରହିଯାଉଛି, ଯାହାଫଳରେ ମଣିଷ ବିଶ୍ୱାସ କରିପାରୁନି, ଆଜି ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛି।
ଶୁଣନ୍ତୁ ଆଜ୍ଞା, ଆମେ ଭାବୁଛେ କ'ଣ ନା ଆମ ପରମ୍ପରା, ମନେକର ଗୋଟେ ଛୋଟିଆ କଥାଟେ ଦେଖନ୍ତୁ, ଆଗକାଳରେ ଆମର ପିଲା ଜନ୍ମଦିନ ଦିନ ଘରେ ସତ୍ୟନାରାୟଣ ପୂଜାଟି ହେଉଥିଲା, ପାଲାଟି ହେଉଥିଲା, ପରିବାର ଲୋକ ବନ୍ଧୁବାନ୍ଧବ ସମସ୍ତେ ଏକାଠି ବସୁଥିଲେ, ସତ୍ୟନାରାୟଣ କଥା ଶୁଣୁଥିଲେ, ଧାର୍ମିକ କଥା ତା ଦେହରେ କିଛି ଆଜ୍ଞା ରହୁଥିଲା, ମନକୁ ଶାନ୍ତି ମିଳୁଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ଏବେ ଆମେ ତାକୁ କଲେ କ'ଣ, ଆମ ସିନେମା ଆମକୁ କ'ଣ ଦେଖିଲା ଯେ ଏବେ ଆଉ ସେ ସିଷ୍ଟମ୍ ନାହିଁ, ଏବେ ବର୍ତ୍ତମାନ ଆମେ କେକ୍ କାଟିବୁ, ବେଲୁନ ଫୁଙ୍କିବୁ, ମହଣବତୀ ବସିକି ଲିଭେଇଲୁ। କିନ୍ତୁ ଏବେ ଦେଖନ୍ତୁ, ଏବେ ସାଇଣ୍ଟିଷ୍ଟ ମାନେ କ'ଣ କହିଲେଣି ଯେ କେକ୍ଟା ଫୁଲିବା ପାଇଁ ଯେଉଁ କେମିକାଲ ଦିଆହେଉଛି ସେଟା ଗୋଟେ କ୍ୟାନ୍ସରର ମୂଳ କାରଣ।
ଆଜ୍ଞା
ବଡ଼ ବଡ଼ ବିଦେଶରେ ବର୍ତ୍ତମାନ କେକ୍ କାଟିବାଟା ବନ୍ଦ ହେଇଗଲାଣି, ମାନେ କେକ୍ ଖାଇବା ଲୋକ ବନ୍ଦ କରିସାରିଲେଣି। କିନ୍ତୁ ଆମ ସଂସ୍କୃତିରେ ଥିଲା କ'ଣ, କ୍ଷୀର କଦଳୀ ଚକଟିକି ଆଜ୍ଞା ଶିରିଣୀ ଭୋଗ ହେବ।
ଆଜ୍ଞା।
ସାଇଣ୍ଟିଷ୍ଟ ମାନେ କହିଲେଣି ସେ କ୍ଷୀର ଆଉ କଦଳୀରେ ଆଜ୍ଞା କ୍ୟାଲସିୟମ୍ ଅଛି, କ୍ଷୀରରେ ଆଇରନ୍ ଅଛି। ଏଇଥିପାଇଁ ଯେଉଁଟାକ ଆମର ପିଲାଙ୍କୁ ଦିଆଗଲେ ଯେଉଁମାନଙ୍କର ଭବିଷ୍ୟତଟା ଆଜ୍ଞା ମଙ୍ଗଳ ହେବ। ତେଣୁ ଆମର ପରମ୍ପରାକୁ ଆମ ପିଲା ବୁଝୁନାହାନ୍ତି। ଆମ ପିଲାଙ୍କୁ ଆମେ ପିଲାଦିନୁ ଆଜ୍ଞା ଶିକ୍ଷା ଦେଲେନି ସେ ବିଷୟରେ ଯେ ଆମ ଭାରତୀୟ ସଂସ୍କୃତିର ଯେଉଁ ପରମ୍ପରା, ଯେଉଁ ପରମ୍ପରାଟା ଭିତରେ ଆଜ୍ଞା ବୈଜ୍ଞାନିକ କାରଣ ମଧ୍ୟ ନିହିତ ହେଇକି ଅଛନ୍ତି। ମନେକର ଯୋଗ, ଆଜିକି 10-15 ବର୍ଷ ତଳେ ଲୋକ ଯୋଗକୁ ଆଜ୍ଞା ଅଟ୍ଟହାସ କରୁଥିଲେ, ପରିହାସ କରୁଥିଲେ।
ଆଜ୍ଞା।
କିନ୍ତୁ ଏବେ ଦେଖନ୍ତୁ ସମଗ୍ର ବିଶ୍ୱଯାକ ଲୋକ ଯୋଗଟାକୁ ମାନିବାକୁ ବାଧ୍ୟ ହେଲେଣି। ସମଗ୍ର ବିଶ୍ୱଯାକ ଲୋକ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କ ଶକ୍ତି ଉପରେ ଆଜ୍ଞା ବିଶ୍ୱାସ କଲେଣି। ଆଗରୁ ଆମର ବିଶ୍ୱାସ ନଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ବିଶ୍ୱାସ ହେଉଛି।
ଆଜ୍ଞା।
ମୋର ଉଦ୍ଦେଶ୍ୟ କ'ଣ ନା ଆମ ପରିବାର ଭିତରେ ଏଇ ଯେଉଁ ଅପସଂସ୍କୃତିଟା ପଶି ଆସୁଛି, ଥରେ ବିଶ୍ୱାସ ଆମ ପିଲାମାନେ କରିକି ଦେଖନ୍ତୁ ଯେ ଆମ ପରମ୍ପରାକୁ ଆମର ମନେକର ଏକାଦଶୀ ଦିନ ଆମର ସଂସ୍କୃତିକୁ ଆମର ବିଶ୍ୱାସ ଅଛି ଏକାଦଶୀ ଦିନ ଅନ୍ନ ଖାଇବା କଥା ନୁହଁ। ଏବେ ସାଇଣ୍ଟିଷ୍ଟ ମାନେ କ'ଣ କହିଲେଣି ଯେ ଏକାଦଶୀ ଦିନ ଆମର ପାଚନ ଶକ୍ତିଟା ଆଜ୍ଞା ଟିକେ ଦୁର୍ବଳ ଥାଏ, ସେଇଥିପାଇଁ ଏକାଦଶୀ ଦିନ ଆପଣମାନେ ଯେତିକି ଅଳ୍ପ ଆହାର କରିବେ କିମ୍ବା ଟିକେ ନାକୁ ସେମାନେ ଫଳ କି କ'ଣ ଟିକେ ସାଧା ଖାଦ୍ୟ ଖାଇଲେ ଆପଣଙ୍କ ଶରୀରଟା ଆରୋଗ୍ୟ ରହିବ।
କେଉଁଠି ଗୋଟେ ତ୍ରୁଟି ରହୁଛି ଯାହାଫଳରେ ଆମେ ଆମ ପାରିବାରିକ ଜୀବନରେ ଏସବୁ କଥାକୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି ଏବଂ କେକ୍ କାଟିବା କଥା ଯାହା ଆପଣ କହୁଥିଲେ ସେ ଜାଗାରେ ଆମେ ଆମର ସେ ଶ୍ରେଣୀ ଭୋଗକୁ ମଧ୍ୟ ଭୁଲି ଯାଉଛନ୍ତି। କେଉଁଠି ଗୋଟେ ତ୍ରୁଟି ରହିଯାଉଛି ଯାହାଫଳରେ ଆମେ ଏ ବ୍ୟବସ୍ଥାରୁ ଦୂରେଇ ଯାଉଛନ୍ତି।
ହଁ, ତ୍ରୁଟି ରହୁଛି କ'ଣ?
ଏବଂ
ତ୍ରୁଟିଟା ପ୍ରଥମ ତ୍ରୁଟି ରହୁଛି କ'ଣ ନା ଆଜ୍ଞା ଆମେ ଆମ ସଂସ୍କୃତି ବିଷୟରେ, ଆମ ଧର୍ମ ବିଷୟରେ ଆମେ ବର୍ତ୍ତମାନ ଅଜ୍ଞ ହେଇଗଲେ। ଆମକୁ ଯେଉଁ ପାଠ ଆମେ ଯେଉଁ ପଢ଼ିକି ଆସିଲେ, ଆମେ ପିଲାଦିନେ ଆପଣ ବିନୋଦ ବାବୁ ପଢ଼ିଛନ୍ତି ନା ନାହିଁ ଚାଟଶାଳୀ ପାଠ ମୁଁ କହିପାରିବିନି।
ଆଜ୍ଞା।
ଚାଟଶାଳୀ ପାଠରେ ଯାହା ପାଠ ଆପଣ ପଢ଼ୁଥିଲେ, ରଥ ଗଢ଼ ଘର ପଛ, ମାନେ ସେତେବେଳେ ପାଠ ଥିଲା କ'ଣ ଧର୍ମ ସହିତ ଜଡ଼ିତ ହେଇକି ଥିଲା, ବହୁତ ଶିକ୍ଷା ତା ସହିତ ଦେଉଥିଲେ ଜୀବନ।
ବହୁତ ଶିକ୍ଷା ବି, ମାନେ ଜୀବନ ପାଇଁ ଆଦର୍ଶର କଥା ଥିଲା।
ହଁ, ଯେଉଁଟାକି ଏବେକାର ଶିକ୍ଷା ପଦ୍ଧତିରେ ଆଜ୍ଞା ସେସବୁ ବିଷୟ ଆଉ ନାହିଁ। କେଉଁଠି ନା ଆଜ୍ଞା ଏସବୁ ବିଷୟରେ ଅଛି କି? ଆଜିକାଲି ଯେଉଁ ପିଲାମାନେ ପାଠ ପଢ଼ିଲେ ସେମାନଙ୍କୁ ବା ପଚାରିଲେ ସେମାନେ କହିପାରିବେନି ଯେ ରାମଙ୍କ ବାପା ନାଁ କ'ଣ ପଚାରିଲେ ସେ କହିପାରିବେନି। ରାମ କିଏ ବୋଲିକି ବର୍ତ୍ତମାନ ପିଲା ପଚାରୁଛନ୍ତି।
ଅର୍ଥାତ୍ ଆଧ୍ୟାତ୍ମିକ ଶିକ୍ଷାଟା ପିଲାଙ୍କ ପାଇଁ ନିଶ୍ଚିନ୍ତ ଆବଶ୍ୟକତା ଅଛି।
ଆଧ୍ୟାତ୍ମିକ ଶିକ୍ଷାଟା ନିଶ୍ଚିନ୍ତ ଆବଶ୍ୟକତା ଅଛି। ଆଉ ଆଧ୍ୟାତ୍ମିକ ଶିକ୍ଷା ହିଁ ଦିନେ ଆମକୁ ଶାନ୍ତି ଦେଇପାରିବ। ଏଇଥିପାଇଁ ଠାକୁର ଅଭିରାମ ପରମହଂସ କହିଥିଲେ, କହିଲେ କୋଇଲି ଲୋ ସତ ସଙ୍ଗ ଶାନ୍ତିର କାରଣ। କହିଲେ ଜୀବନରେ ଏଇ ଯେଉଁ ସତସଙ୍ଗ ଆପଣ କରିବେ, ଯେଉଁ ବିଶ୍ୱାସରେ ଆପଣ ଗୋଟେ ଜାଗାରେ ଏକାଠି ବସିବେ, ଭଗବାନଙ୍କୁ ବିଶ୍ୱାସ କରିବେ, ଏଇଟା ହେଉଛି ଆପଣଙ୍କୁ ଶାନ୍ତି ଦେବ। ଏଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁ ତାଙ୍କ ବଜାର ନାଁଟା ଆନନ୍ଦ ବଜାର କାହିଁ ଦେଲେ? କାରଣ ଠାକୁରେ ଜାଣିଛନ୍ତି ଯେ ଯେତେ ଆଧୁନିକତା ବଢ଼ିବ ମଣିଷ ଭିତରେ ଆଜ୍ଞା ଖାଇବାକୁ ଅଭାବ ରହିବନି। ବିନୋଦ ବାବୁ, ଖାଇବାକୁ ଲୋକଙ୍କ ଅଭାବ ଅଛି, ପିନ୍ଧିବାକୁ ଲୋକଙ୍କର ଅଭାବ ଅଛି, ରହିବାକୁ ଲୋକଙ୍କର ଅଭାବ ଅଛି, କିନ୍ତୁ ଦୁଇଟା କଥାର ଅଭାବ ଅଛି। ଗୋଟେ ହେଉଛି ଶାନ୍ତିର ଅଭାବ ଅଛି, ଆଉ ଗୋଟେ ଆନନ୍ଦର ଅଭାବ ଅଛି।
ମଣିଷ ପାଖରେ ସବୁ କିଛି ଆଜି ଅଛି, ମୋବାଇଲ କଥା ହେବା ପାଇଁ ମୋବାଇଲ ସେଟ୍ ଅଛି, ଦେଖିବା ପାଇଁ ଟିଭି ସେଟ୍ ଅଛି, କିନ୍ତୁ ମାଇଣ୍ଡଟା କିନ୍ତୁ ଅପସେଟ୍ ଅଛି।
ସବୁ ଅଛି ବର୍ତ୍ତମାନ, ସବୁ ଅପସେଟ୍ ଅଛି। ମାନେ ଶାନ୍ତି ଆଉ ଆନନ୍ଦ ଏ ଦୁଇଟା ବର୍ତ୍ତମାନ ମଣିଷ ପାଖରେ ନାହିଁ। ମଣିଷ ଶାନ୍ତି ପାଉନି କ'ଣ ପାଇଁ କହିଲେ? କେବଳ ବିଶ୍ୱାସର ଅଭାବ ଆଜ୍ଞା। ଆନନ୍ଦ ନ ପାଇବାର କାରଣ କ'ଣ? କେବଳ ବିଶ୍ୱାସର ଅଭାବ ଆମ ପାଇଁ ଆନନ୍ଦ ଦେଉଛି। ଏଇଥିପାଇଁ ଜଗନ୍ନାଥଙ୍କ ବଜାର ନାଁଟା ଆନନ୍ଦ ବଜାର ଦେଲେ ଯେ କହିଲେ ମଣିଷ ଯଦି କେତେବେଳେ ତୋର ଆନନ୍ଦ ଦରକାର ପଡ଼ିବ ତାହେଲେ ମୋ ପାଖକୁ ପଳେଇ ଆସିବୁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିଛି ମିଳୁ କି ନ ମିଳନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଆନନ୍ଦ ମିଳିବ ନା, ଆଉ ଆପଣଙ୍କର ଆଉ ସଂସାର ଚିନ୍ତା ରହିବ କି ଆଉ? ଏଇଥିପାଇଁ ଆମର ସର୍ବନିୟନ୍ତାଙ୍କ ଉପରେ ବିଶ୍ୱାସ ରହିବା ଦରକାର। ପାରିବାରିକ ଜୀବନରେ ଆମେ ଯଦି ସବୁଦିନ ଆମେ ସକାଳୁ ଉଠିକି, ଉଠିବା, ଉଠିକି ଯଦି ପ୍ରଥମେ ସୂର୍ଯ୍ୟ ଟିକେ ନମସ୍କାର କଲେ, ଭଗବାନଙ୍କୁ ମୁଣ୍ଡିଆଟେ ମାରିବା, ଆମ ପିଲା ଆଜ୍ଞା ସକାଳୁ ଉଠିବ ନିଶ୍ଚିନ୍ତ ମୁଣ୍ଡିଆଟେ ମାରିବ। ଆଉ ଆମେ ତ ଦେଖିବୁ ପାଶ୍ଚାତ୍ୟ ଦେଖିବୁ ଦେଖିବୁ ସକାଳୁ ଉଠିବୁ ଆମେ ଆଗ ଅଧୁଆ ବସିକି ବେଡ୍ ଟି ଆମେ ପିଇବୁ, ଆମ ପିଲା ଶିଖିବ କ'ଣଠୁ? ଯଦି ବାପ ଦିନ 9ଟା ବେଳକୁ ଉଠିବ
ଅର୍ଥାତ୍ ଜୀବନଚର୍ଯ୍ୟାର ନିଶ୍ଚିନ୍ତ ପରିବର୍ତ୍ତନ କରିବାର।
ଆଜ୍ଞା, ବାପ 9ଟା ବେଳକୁ ଉଠିଲେ ପୁଅ ଉଠିବ କେତେବେଳକୁ? ସେ 10ଟା ବେଳକୁ ଉଠିବ, ଆଉ କ'ଣ ଅଛି? ତାର କାରଣ ହେଉଛି ଆମେ ଆମ ଦୁଃଖ ପାଇଁ ଜଣେ ଭାଗବତ କହିଲା ଭଳିଆ ଆପଣା ହସ୍ତେ ଯିଏ ଅଛନ୍ତି ନା କିଏ ଅଛି ତାର ପ୍ରତିବାଦୀ। ତେଣୁ ଆମେ ଯେଉଁ ଦୁଃଖ ପାଉଛେ ଗୁଡ଼ାକ ସବୁ ଆମରି ପାଇଁ, ଆମକୁ କେହି ଦୁଃଖ ଦେଉନାହାନ୍ତି। ଆମ ଶାସ୍ତ୍ର ସବୁ ଲେଖିଛି। ଭାଗବତ ହେଉଛନ୍ତି ଆଜ୍ଞା ଏମିତି ଶାସ୍ତ୍ର କି ରାମାୟଣ ରାମଚରିତ ମାନସ, ମଣିଷ ଜୀବନରେ ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଭାଗବତରେ ରାମାୟଣ ନାହିଁ ବୋଲିକି ଆପଣ କହିପାରିବେନି। ସବୁ ଜିନିଷର ସମସ୍ୟା ଅଛି, ଦୁଃଖ ଅଛି, ଦୁଃଖକୁ ଧରିବାର ବାଟ ବି ଆମର କର୍ମକର୍ତ୍ତାମାନେ ଦେଇକି, ଆମର ପୁରାଣ ଶାସ୍ତ୍ରମାନେ ଦେଇକି ଯାଇଛନ୍ତି। ଛୋଟିଆ କଥାଟା ଆପଣଙ୍କୁ ବିନୋଦ ବାବୁ କହିବି, ବିଶ୍ୱାସର କଥା ହିଁ।
ଆଜ୍ଞା।
ଆପଣଙ୍କର ବହୁତ ଋଣରେ ଆପଣ ଅଛନ୍ତି, ଲୋନ୍ ଗୁଡ଼ା ବହୁତ ଧାର କର୍ଜ କରିଯାଇଛନ୍ତି।
ଆଜ୍ଞା।
ଆମ ଶାସ୍ତ୍ର କହିଛି ଡେଲି ଆପଣ ଜନ୍ଦା ପିମ୍ପୁଡ଼ି ଖାଇବାକୁ ଦେଲେ, ମାସଟି ଆପଣ ଦିଅନ୍ତୁ, ଦେଖିବେ ତାର ଫଳ ମିଳୁଛି ନାହିଁ, ଆପଣ ମୋତେ କହିବେ। ଆପଣଙ୍କ ଶରୀର ବହୁତ ଅସୁସ୍ଥ ଅଛି, ଆପଣ ସୂର୍ଯ୍ୟଙ୍କୁ ଡେଲି ଅର୍ଘ୍ୟ ଦେବେ, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ଖାଲି ପାଠ କରନ୍ତୁ। ଅଛି ଆଜ୍ଞା ଆମର ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ସବୁ ପ୍ରକାର ସୁବିଧା କରିକି ଯାଇଛି। କେମିତି ଆମେ ଶାନ୍ତିରେ ରହିବା, କ'ଣ କଲେ ଆମର କ'ଣ ହେବ, ଇଏ ସବୁ ଆମ ପାଖରେ ଅଛି।
କିନ୍ତୁ ଆମେ ଅଜ୍ଞାନତା ବଶତଃ ଆମେ ତାକୁ ଜାଣିପାରୁନି।
ସବୁ ସୁବିଧା ଆମ ପାଖରେ ଥାଇ ମଧ୍ୟ ଆମେ ସେ ସୁବିଧାର ସୁଯୋଗ ଉଠେଇ ପାରୁନୁ କହିଲେ ଅତ୍ୟୁକ୍ତି ହେବନି। ସେଇଥିପାଇଁ ସମାଜ ଭିତରେ ଆଜି କେଉଁଠି ନା କେଉଁଠି ଜାଗାରେ ଭୁଲ ଭଟକା ରହିଯାଉଛି, ଯାହାଫଳରେ ଭଗବାନଙ୍କ ପ୍ରତି ଥିବା ବିଶ୍ୱାସ, ଆମ ପାରିବାରିକ ଜୀବନର ବିଶ୍ୱାସ ଭିତରେ ସେତୁ ବନ୍ଧ ଭୁଷୁଡ଼ି ପଡ଼ୁଛି। ସେ ବିଶ୍ୱାସର କଥା, ବିଶ୍ୱାସ ଭାଜନ ଫଳରେ ଆମେ କେମିତି ଆଗକୁ ବଢ଼ିପାରିବା ସେ କଥା ଆମେ ଆଗକୁ କଥା ହେବା। ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମ ନେବା ଛୋଟ ଏକ ବିରତି।